ଏବେ ତ ସମସ୍ତଙ୍କର ସମର ଭେକେସନ୍ ଚାଲିଛି ଛୁଆମାନଙ୍କର। ତ ଏବେ ମୋର ମର୍ଣ୍ଣିଂରେ ଟ୍ୟୁସନ୍ଟା ମୁଁ ସାରି ଦେଉଛି। ସମର ସିଜନ୍ ଚାଲିଛି, ତ ଗଛପତ୍ର ଲଗେଇବା ତ ପସିବୁଲ୍ ନୁହେଁ, କିନ୍ତୁ ମୋତେ ଭାରି ଇଚ୍ଛା ଗଛ ଲଗେଇବା ପାଇଁ। ତ ମୁଁ ନର୍ସରୀରୁ କିଛିଟା ଗଛ ଆଣିଥିଲି ଟ୍ରାଏଲ୍ କରିବା ପାଇଁ କି କ'ଣ ଅବିକା ଲାଗୁଛି କି ନାହିଁ। ଆପଣମାନେ ପ୍ଲିଜ୍ ମୋତେ ସଜେସନ୍ କରିଦେବେ କି ସମର ଟାଇମ୍ରେ କେଉଁ ଗଛ ଲଗେଇଲେ ଭଲ, ଫୁଲ ଗଛ ହଉ, କିଛି ବି ଗଛ ହଉ, ସଜେଷ୍ଟ କରିବେ ସମସ୍ତେ। ନର୍ସରୀରେ ମୋତେ ସେ କହିଲେ କି ଆପଣ ବେଟର୍ ହେବ ବର୍ଷା ଦିନରେ ଆସିକି ଗଛ ଲଗେଇବେ, ସେଇ ସମୟରେ ତ ଭଲ ହେବ। ତ ମୋ ବ୍ରୁନର ଏଇଠି ତ ସମାଧି ସମସ୍ତେ ଜାଣିଛନ୍ତି। ତ ଏଇଠି ଆକ୍ଚୁଆଲି ମୋର ଗୋଟେ ରୋଜ୍ ପ୍ଲାଣ୍ଟ ଲଗେଇବାର ଅଛି, କିନ୍ତୁ ସିଏ ବି ମନା କଲେ କି ଏବେ ନିଅନ୍ତୁନି। ତ ମୁଁ ସେ ଗୋଟେ ଅଶୋକ ଗଛ ଆଣିଥିଲି, ତ ଏଇଠି ମୁଁ ରଖିଦେଇଛି। ତ ଛୁଆମାନେ ମୋତେ ଦେଖିକି ବି ବାହାରକୁ ଚାଲି ଆସିକି ସିଏ ବି ବୁଲୁଛନ୍ତି। ଗୋଲୁ ଦେଖନ୍ତୁ କ'ଣ କରୁଛି ଅବିକା। ସେ ଲୁଚିକି ମୋତେ ଯେମିତି ଦେଖିଲା ମୁଁ ଆସୁଛି, ଲୁଚିକି ସେ ଗୋଟେ କ'ଣ ଖାଉଥିଲା, କାଟୁ କାଟୁ ମୋତେ ସାଉଣ୍ଡ ହେଉଛି। ଭଳିଆ ଆକାଶଟା ପୁରା ନିର୍ମଳ ଅଛି। ଯାହା ଫାଇନାଲି ଛୁଆ ଦୁଇଟା ମୋର ଘର ଭିତରକୁ ପଳେଇ ଆସିଲେ। ଆଉ କାଳୁ ସାମ୍ନାକୁ ମୁଁ ଚାଲି ଆସୁଛି ବୋଲିକି କାଳୁ କେମିତି ମୁହଁଟାକୁ ଡାଉନ୍ କରିକି ବାହାରକୁ।